Hello guys, welcome to my YouTube channel Technical Anup YouTube channel। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ଆଜି ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ଦେଖିଲେ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟାର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠାରୁ ଡାଉନଲୋଡ଼୍ କରିନେଇ ପାରିବେ। ତ ମୋ ପାଖରେ ଅଛି, ମୁଁ ସେଇଟାରେ ଭିଡ଼ିଓ ତିଆରି କରିବି। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଚ୍ୟାନେଲ୍ଟିର ନାଁ ହେଉଛି ହାର୍ଟଲେସ୍ ଡାଏରୀ। ତ ପ୍ଲିଜ୍ ଯାଇକି ସେଟାକୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓ ଦେଖନ୍ତୁ। ସେଇଟା ଗୋଟେ ଷ୍ଟୋରି ଚ୍ୟାନେଲ୍, ତ ଟିକେ ସପୋର୍ଟ କରନ୍ତୁ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏମିତି ନୂଆ ନୂଆ ଏଡ଼ିଟିଂ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ପ୍ରଥମେ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଅଛି। ତ ପ୍ଲସ୍ର ଆଇକନ୍ କ୍ଲିକ୍ କରିକି 9:16 ରେସିଓ ନେଇ ନେବାର ଅଛି। ତାପରେ ସେଟିଂର ଅପସନ୍କୁ ଯାଇକି ଏଡ଼ିଟିଂ ଟୁଲ୍କୁ ଯାଇକି ଫୁଲି ସ୍କ୍ରିନ୍ କରିନେବା ଅଛି। ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ତାଙ୍କରି ଫଟୋ ଚୁଜ୍ କରିନେବେ। ତ ମୁଁ ଏଠି ଗୋଟେ ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ଫଟୋ ଚୁଜ୍ କରିନେବେ। ଯାହାଙ୍କ ଫଟୋରେ ଭିଡ଼ିଓ ବନେଇବେ, ତାଙ୍କରି ଫଟୋ ଚୁଜ୍ କରିନିଅନ୍ତୁ। ମୁଁ ଏଠି ଫଟୋ କିଛି ଚୁଜ୍ କରିନେଉଛି, ଆପଣମାନେ ବି ଚୁଜ୍ କରିନିଅନ୍ତୁ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି, ଦେଖନ୍ତୁ। ତ ହଁ, ହେଇଗଲା। ତ ଯାହାଙ୍କର ଫଟୋର ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ ଏମିତି ଭାବରେ ଆପଣ ଚୁଜ୍ କରିନେବେ। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ଏତିକି ଫଟୋ ଚୁଜ୍ କରିନେଇଛି। ତ ପ୍ରଥମେ କ'ଣ କରିବେ ନା ଟ୍ରାଞ୍ଜାକ୍ସନ୍ କରିବୁ। ଦୁଇଟା ଫଟୋ ମୋର ଯଦି ହ୍ୱାଇଟ୍ କଲର୍ ଅଛି, ତ ତାପରେ କ୍ଲିକ୍ କରି ଦେଖନ୍ତୁ, ଇଲେକ୍ଟିଭ୍ ୱାଇପ୍ ସରି ୱେପ୍ ଅଛି ଯେଉଁ, ସେଇଟା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଗେଟ୍ ମୋରେ ଯାଇ ଡାଉନଲୋଡ଼୍ କରିନେଇ ପାରିବେ। ତ ମୋ ପାଖରେ ଅଛି, ତ ମୁଁ ସେଇଥିରୁ ଇଲେକ୍ଟିଭ୍ ୱିପ୍ରେ ଗୋଟେ ଗୋଟେ ନେଇଯାଉଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଇଫେକ୍ଟ ନେଇ ନେଉଛି। ଦେଖନ୍ତୁ, ସବୁ ଟ୍ରାଞ୍ଜାକ୍ସନ୍ ଗୋଟେ ଗୋଟେ ଆଡ଼୍ କରିନେଉଛି। ଦେଖନ୍ତୁ, ଇଲେକ୍ଟିଭ୍ ୱିପ୍ରୁ ଯେଉଁ ଅଛି, ତ ଆପଣମାନଙ୍କ ନାହିଁ ଯଦି ଗେଟ୍ ମୋରେ ଯାଇକି ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ଚୁଜ୍ କରିନେଉଛି ଗୋଟେ ଗୋଟେ। ତ ଇଲେକ୍ଟିଭ୍ ୱିପ୍ରୁ ଗୋଟେ ଗୋଟେ ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ମଧ୍ୟ ସେମିତି କରିନେବେ, ତ ଆପଣମାନଙ୍କ ଭିଡ଼ିଓଟି ଭଲ ଦେଖାଯିବ। ତ ଏଇଭଳି ଭାବରେ କରିନେବେ। ତ ହେଇଗଲାଣି ମୋର। ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବି। ତାପରେ ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଫଟୋର ଲେନ୍ଥକୁ ଦେଖନ୍ତୁ, ଯେଉଁଟା ଛୋଟ ଅଛି ତାକୁ କେଞ୍ଚିର ଅପସନ୍କୁ ଯାଇକି, ସରି, ଯେଉଁଟା ବଡ଼ ଅଛି ସେଇଟା କେଞ୍ଚିର ଅପସନ୍କୁ ଯାଇକି ଛୋଟ କରିଦେବା ଅଛି। ଯେମିତି ଯାହାର ଲେନ୍ଥ ଛୋଟ ହେଇଛି, ତାକୁ ଯେମିତି ମୁଁ ବଢ଼ଉଛି, ଆପଣମାନେ ବି ସେମିତି ବଢ଼େଇ ନେବେ। ଦେଖନ୍ତୁ, ମୁଁ ଯେମିତି ଭାବରେ ବଢ଼ଉଛି, ଛୋଟ କରୁଛି, ଦେଖନ୍ତୁ, ସେଇଭଳି ଭାବରେ ଆପଣ ଛୋଟ ବଡ଼ କରିନେବେ। ଦେଖନ୍ତୁ, ତ ହେଇଗଲା। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବାର ଅଛି? ଦେଖନ୍ତୁ, ଆପଣମାନଙ୍କୁ କ'ଣ ଲେୟାରକୁ ଯିବାର ଅଛି, ମିଡ଼ିଆକୁ ଯିବେ। ଗୋଟିଏ ବର୍ଡ଼ର PNG ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼୍ କରିନେବାର ଅଛି। ଦେଖନ୍ତୁ, ମୁଁ ଚୁଜ୍ କରିନେଉଛି ସେଇଟା। ତାପରେ ତାକୁ ଲେନ୍ଥକୁ ବଢ଼େଇ ଦେବେ, ଫୁଲି ସ୍କ୍ରିନ୍ କରିଦେବେ। ଯେହେତୁ ହେଇଗଲା, ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏକ୍ସପୋର୍ଟ କରିନେବା ପାଇଁ ସେୟାର ଅପସନ୍କୁ ଯାଇକି HDରେ 780ରେ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାର ଅଛି। ତ ଡାଉନଲୋଡ଼୍ ହେଇଯାଉ। ମୁଁ ଗୋଟେ କହୁଥିଲି ଯେ ମୋର ଗୋଟେ ନୂଆ ଚ୍ୟାନେଲ୍ କରିଛି, ତ ତାକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ଟି ନାଁ ହେଉଛି ହାର୍ଟଲେସ୍ ଡାଏରୀ। ତ ହେଇଗଲାଣି ମୋର ଏଠି। ତ ତାପରେ ବ୍ୟାକ୍ ହେଇଯିବେ, ପୁଣି ଥରେ ନୂଆ ଗୋଟେ ପ୍ରୋଜେକ୍ଟ ଯିବେ। ତ ପ୍ଲସ୍ର ଆଇକନ୍ କ୍ଲିକ୍ କରିବେ, 9:6 ନେଇ ନେବେ। ତ ସେଟିଂକୁ ଯାଇକି ପୁଣି ଥରେ ଏଡ଼ିଟିଂ ଟୁଲ୍କୁ ଯାଇକି ଫୁଲି ସ୍କ୍ରିନ୍, ସରି, ଫୁଲି ସ୍କ୍ରିନ୍ କରିନେବେ। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। ତା ମିଡ଼ିଆକୁ ଯିବେ, ଯେଉଁ ଭିଡ଼ିଓଟି ଏବେ ଏକ୍ସପୋର୍ଟ କରିଥିଲେ, ସେଇ ଭିଡ଼ିଓଟି ଆପଣ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଚୁଜ୍ କରିନେଲି। ତ ଚୁଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବେ? ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ, ସରି। ତ ତାପରେ କ'ଣ କରିବେ? ଦେଖନ୍ତୁ, ଏମିତି ହେଇଛି ଭିଡ଼ିଓ। ତ ଲେୟାର ଅପସନ୍କୁ ଯିବାର ଅଛି। ଦେଖନ୍ତୁ, ହଁ, ତାପରେ କ'ଣ କରିବେ ନା ଲେୟାର ଅପସନ୍କୁ ଯିବାର ଅଛି। ତ ଲେୟାରକୁ ଯିବେ, ଇଫେକ୍ଟକୁ ଯିବେ। ବେସିକ୍ ଇଫେକ୍ଟରୁ ଗୋଟିଏ ଆପଣମାନଙ୍କୁ ଇଫେକ୍ଟ ନେଇ ନେବାର ଅଛି। ତ ତା ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇଲା ପରେ ତାକୁ ଦେଖନ୍ତୁ, ସାଇଜ୍ଟା ମଧ୍ୟ ଯେମିତି ଭାବରେ ବଢ଼େଇ ଦେବେ, ମୁଁ ଯେମିତି ବଢ଼େଇଲି। ତ ତାପରେ କ'ଣ କରିବେ ଯେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ଯେ ତା ଆଡ଼ଜଷ୍ଟମେଣ୍ଟକୁ କିଛି ଏମିତି ଭାବରେ ବଢ଼େଇ ଦେବାର ଅଛି। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାପରେ ତାକୁ କ'ଣ କରିବେ? ଡୁପ୍ଲିକେଟ୍ ଲେୟାର କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର କରିଦେବେ। ଲେୟାର ଡୁପ୍ଲିକେଟ୍ କରିକି ତାପରେ ଦେଖନ୍ତୁ, ଏମିତି ଭାବରେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ହାଲକା ବଙ୍କେଇ ଦେବେ ତାକୁ। ଦେଖନ୍ତୁ, ଆଡ଼ଜଷ୍ଟ କରିବେ ଭଲ ଭାବରେ ବସେଇକି ତାକୁ। ତ ହେଇଗଲା। ତ ତାପରେ ଆପଣମାନେ କ'ଣ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟିଏ ବର୍ଡ଼ର PNG ମୁଁ ଦେଇଦେଇଛି ଆପଣମାନଙ୍କୁ ଲିଙ୍କରେ, ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି। ତ ଆପଣମାନେ ତାକୁ ମଧ୍ୟ ନେଇନେବେ, ଚୁଜ୍ କରିକି ତା ଲେନ୍ଥକୁ ବଢ଼େଇ ଦେବେ, ଫୁଲି ସ୍କ୍ରିନ୍ କରିଦେବେ। ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟେ ଟେମ୍ପଲେଟ୍ ଭିଡ଼ିଓର ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନଙ୍କୁ ତାକୁ ଡାଉନଲୋଡ଼୍ କରିନେବା ଅଛି। ଦେଖନ୍ତୁ, ମୁଁ ସେଇଟା ପ୍ରଥମେ ଏବେ ଚୁଜ୍ କରିନେଉଛି। ତ ହଁ, ଚୁଜ୍ କରିନେଲି, ତାକୁ ଫୁଲି ସ୍କ୍ରିନ୍ କରିଦେବି। ଫୁଲି ସ୍କ୍ରିନ୍ କଲା ପରେ ତାର ସାଉଣ୍ଡଟିକୁ ମଧ୍ୟ ବନ୍ଦ କରିଦେବି। ମୁଁ ଯେମିତି ଭାବରେ ଅଡ଼ିଓ ବନ୍ଦ କରୁଛି, ଆପଣମାନେ ସେମିତି ବନ୍ଦ କରିବେ। ତ ବ୍ୟାକ୍ ଯିବି, ପୁଣି ଥରେ ତଳକୁ ଯିବି। ଦେଖନ୍ତୁ, ବ୍ଲେଣ୍ଡିଂ ଅପସନ୍କୁ ଯାଇକି ମୁଁ ସ୍କ୍ରିନ୍ କରିନେଉଛି। ଆପଣମାନଙ୍କୁ ମଧ୍ୟ ସ୍କ୍ରିନ୍ କରିନେବାର ଅଛି। ତାର ବେକାର ଭାଗ ଲାଷ୍ଟକୁ ଯାଇକି କଟ୍ କରିଦେଉଛି ମୁଁ।
ହଁ, କଟ୍ କରିଦେଲି। ତ ତାକୁ ରାଇଟ୍ କର୍ଣ୍ଣର କ୍ଲିକ୍ କରି ପୁଣି ଥରେ ଲେୟାରକୁ ଯିବି, ମିଡ଼ିଆକୁ ଯିବି, ପୁଣି ଗୋଟେ ଟେମ୍ପଲେଟ୍ ଭିଡ଼ିଓର, ମୁଁ ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ଦେଇଦେଇଛି ତ ଡେସ୍କ୍ରିପସନ୍ରେ, ତ ତାକୁ ମଧ୍ୟ ଆପଣମାନେ ସିଲେକ୍ଟ କରିନେବା ଅଛି। ତ ତାକୁ ଫୁଲ୍ ସ୍କ୍ରିନ୍ କରିଦେବା ଅଛି। ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ମଧ୍ୟ ସ୍କ୍ରିନ୍ କରିନେବା ଅଛି। କଲା ପରେ ଆପଣମାନେ କ'ଣ ବ୍ୟାକ୍ ଯିବେ, ପୁଣି ଥରେ ତା'ର ସାଉଣ୍ଡକୁ ମଧ୍ୟ ଅଫ୍ କରିଦେବେ। ଦେଖନ୍ତୁ, ୟାର ମଧ୍ୟ ବେକାର ଭାଗ ଲାଷ୍ଟକୁ କଟ୍ କରିଦେବେ, trim to right playhead କରିକି କଲେ। ତ ଦେଖନ୍ତୁ, ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ତାପରେ ଅଡ଼ିଓ ଆଡ଼୍ କରିବା ପାଇଁ ଅଡ଼ିଓକୁ ଯିବେ। ତ ଏଠି ଗୋଟେ ଅଡ଼ିଓ ଆପଣମାନଙ୍କୁ ଆଡ଼୍ କରିନେବା ଅଛି। ଦେଖନ୍ତୁ, ମୁଁ ଯେକୌଣସି ମୁଁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅଡ଼ିଓ ଆଡ଼୍ କରିବାରେ ମୁଁ ଗୋଟେ ଏଠି ଅଡ଼ିଓ ଆଡ଼୍ କରିନେଉଛି। ଦେଖନ୍ତୁ, ହଁ, ଆଡ଼୍ କରିନେଲି। ତ ତାପରେ ଆପଣମାନେ ତା ଅଡ଼ିଓର ମଧ୍ୟ ବେକାର ଭାଗକୁ କଟ୍ କରିନେବା ଅଛି। ଦେଖନ୍ତୁ, ମୁଁ ଯେମିତି ଭାବରେ ଅଡ଼ିଓ କଟ୍ କରୁଛି, ଆପଣମାନଙ୍କୁ ସେମିତି ଅଡ଼ିଓ କଟ୍ କରିନେବେ। ତ କଟ୍ କଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ, ତାପରେ ଆପଣମାନେ ଏକ୍ସପୋର୍ଟ କରିନେଇ ପାରିବେ। ସେୟାର ବଟନ୍ ଯାଇକି HDରେ ବା FHDରେ ଆପଣମାନେ ଏକ୍ସପୋର୍ଟ କରିନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ
ସ୍କ୍ରିନ୍ ରେକର୍ଡ଼ ହେଇଗଲା।
ଏକ୍ସପୋର୍ଟ ଫୁଲ୍ ହେବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ, କେଉଁ ଆଡ଼କୁ ବି ବାହାରିକି ଯିବେନି, ତ ନହେଲେ କ୍ୟାନସେଲ୍ ହେଇଯିବ।
ସ୍କ୍ରିନ୍ ରେକର୍ଡ଼ ହେଇଗଲା।
ତ ଏକ୍ସପୋର୍ଟ ଫୁଲ୍ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Thank you.